ଜଙ୍ଗଲିଆ ଅଞ୍ଚଳ କିନ୍ତୁ ବିଦ୍ୟୁତ ନାହିଁ। ତେଣୁ ରାତି ହେଲେ ଅଞ୍ଚଳରେ କୋକୁଆ ଭୟ, ପିଲାମାନଙ୍କ ପାଠ ପଢା ବି ପ୍ରଭାବିତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତ କାମରିଢୁଟି ଗାଁରେ। ଏହି ଗାଁରେ 61 ହରିଜନ ଆଦିବାସୀ ପରିବାର ବାସ କରୁଛନ୍ତି। ଏଠି ଲୋକଙ୍କ ପ୍ରଧାନ ଜୀବିକା ହେଉଛି କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା। ପରିଶ୍ରମ ହିଁ ତାଙ୍କର ପେଟକୁ ଯୋଗାଇଥାଏ ଆହାର। ହେଲେ ରାତି ହେଲେ ହାତୀ, ବାଘ, ଭାଲୁର ଭୟ, ଯାହା ଏହି ବିଦ୍ୟୁତ ଟ୍ରାନ୍ସଫର୍ମରରୁ ସ୍ପଷ୍ଟ ଅନୁମେୟ। ଆଜକୁ ପ୍ରାୟ 2 ମାସରୁ ଅଧିକ ହେବ କାମରିଢୁଟି ଗାଁରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ହେଲେ ଗ୍ରାମବାସୀ ବିଦ୍ୟୁତ ବିଭାଗ ଅଧିକାରୀ ଜୟପାଟଣାରେ ଜଣାଇଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ପୁରୁଣା ବକେୟା ବିଲ୍ ପୈଠ କଲେ ଯାଇ ଟ୍ରାନ୍ସଫର୍ମର ଯୋଗାଇ ଦିଆଯିବ ବୋଲି କହିଥିଲେ। ତେଣୁ ଗ୍ରାମବାସୀ ଏକତ୍ରିତ ହୋଇ ଗାଁରୁ 25,000 ଟଙ୍କା ଆଦାୟ କରି ନୂତନ ଟ୍ରାନ୍ସଫର୍ମର ଲଗାଇବାକୁ ବିଭାଗୀୟ ଅଧିକାରୀଙ୍କୁ ଦେଇଥିଲେ ମଧ୍ୟ ଆଜି କାଲି କହି ସମ୍ପୂର୍ଣ୍ଣ ବକେୟା ଅର୍ଥ ପୈଠ କଲେ ହିଁ ଟ୍ରାନ୍ସଫର୍ମର ଲାଗିବ ବୋଲି କହିଥିଲେ।
ଆମର ଗାଁରେ 2 ମାସ ହେଲା ନା ଇ ଟ୍ରାନ୍ସଫର୍ମର ନାଇଁ ନା, ତ ପଢ଼ବାକେ ବେଶୀ ଅସୁବିଧା ହଉଛେ। ତାପରେ ବି ଆମେ ଚିମିନି ଲଗେଇ ବି ପଢ଼ି ପାରିଥିତୁ। ଇ କିରୋସିନ ନେଇ ମିଲବା ଯୋଗୁଁ ବେଶୀ ପ୍ରୋବ୍ଲେମ୍ ହଉଛି ପଢ଼ବାକେ ବି। ତ ଜଲ୍ଦି ଟ୍ରାନ୍ସଫର୍ମର ଯୋଗାଇଲେ ବେଲେ ସବୁ +2 ଆନୁଆଲ୍ ଏକ୍ଜାମ୍ ବି ଚାଲବା ନା ଏବେ, ତ ଆମକେ ଟିକେ ହେଲ୍ପ ବି ହେଇଯାଇତା। ତ ଇ ଚିମିନି ଲଗେଇ ପାଠ ପଢ଼ବାରେ ବେଶୀ ବି ପ୍ରୋବ୍ଲେମ୍ ହଉଛେ। ତ ଆମେ ଅନୁରୋଧ କରୁଛୁ କି ଜଲ୍ଦି ସେ ଜଲ୍ଦି ଆମର ଗାଁନ ଟ୍ରାନ୍ସଫର୍ମର ଗୋଟେ ଯୋଗାଯାଉ।
ଲାଇନ୍ ବିଷୟ ଅସୁବିଧା ଅଛି। ଟ୍ରାନ୍ସଫର୍ମର ପାଇଁ ଆମେ ତିନି ଥର ଗଲୁନି ଅଫିସକେ, ଦେଉନାହାନ୍ତି।
କେତେ ଦିନ ହେଲା ଖରାପ କରି?
2 ମାସ ହେଇଥିବନି।
କାଣା କହୁଛନ୍?
ସେମାନେ କହିଛନ୍ ପୁରୁଣା ବାକିଆ ପଇସା ବାନ୍ଧ ବୋଲେ ଗରିବ ଲୋକ କେନଟା ବାନ୍ଧବେ? ଏବେ ବର୍ଷା ଦିନ ଖାଇବାକେ ମିଳିବାର ନାହିଁ।
କେତେ ଟଙ୍କା ମାଗୁଛନ୍?
ସେମାନେ ତ 30,000 ବାନ୍ଧ ବୋଲଲେ, 30,000 ବି ଆମେ ରାଜି ହେଲୁ ହେଲା। ତାର ପଛେ ସେ ପୁରୁଣା ବାକିଆ ବିଲ୍ ବାନ୍ଧ ବୋଲୁଛନ୍।
ଇ କରେଣ୍ଟ ଯାଇକରି କେତେ ଦିନ ହେଲା?
କରେଣ୍ଟ 2 ମାସ ହେବନି ନାଇଁ କି? ହଁ।
ଅଫିସ ଯାଇଥିଲେ ଆପଣମାନେ?
ହଁ, ଆମେ ଅଫିସ ଯାଇଥିଲୁ ଏକା, ଦୁଇଥର ଗଲୁ।
ଏନେଇ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଥିଲେ। କରେଣ୍ଟ ନଥିବାରୁ ସବୁଠାରୁ ଅଧିକ ପ୍ରଭାବିତ ଶିକ୍ଷାବିତ୍ମାନେ। ବାଧ୍ୟ ହୋଇ ଡିବିରି ଆଲୁଅରେ ପାଠ ପଢୁଛନ୍ତି ପିଲାମାନେ। ତେଣୁ ନୂଆ ସରକାରଙ୍କ ଉପରେ ଆଶା କରି ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି ଗାଁ ଲୋକେ।
ଆମର ଜଙ୍ଗଲ ଅଞ୍ଚଳରେ କରେଣ୍ଟ ତ ଦେବାର ନାହିଁ ନା। କରେଣ୍ଟ ଆସିଲେ ବେଲେ ଛୋଟିଆ କେବିର ଟ୍ରାନ୍ସଫର୍ମର ଆଣିକରି ଦେଇ ଦେଉଛନ୍। 6 ମାସ ବର୍ଷକେ ପରେ ଖରାପ ହେଇଯାଉଛେ। ଫେର୍ ବି ଖରାପ ହେଲେ ଅଫିସ୍କେ ଗଲେ ଅଫିସ୍ ବାଲା କହୁଛେ 50,000 ଡିପୋଜିଟ୍ କର। ଯେନ୍ ପାଖେ ଗଲେ ଯେନ୍ କହୁଛେ 60,000 ଦିଅ। ଆମେ ବର୍ଷକୁ ଥରେ, 2 ବର୍ଷକେ, 6 ମାସକେ ଥରେ ଟ୍ରାନ୍ସଫର୍ମର ଦେଉଥିଲେ। ଆମେ କାହିଁରୁ ପଇସା ଏତ୍କି ଟଙ୍କା ଦେଇପାରମୁ? ବିଲ୍ ସେ ବାନ୍ଧମୁ ନା ଟ୍ରାନ୍ସଫର୍ମରକେ ଆମେ କିଣିକରି ସେ ଆଣିପାରମୁ ନା ମାସକେ ବିଲ୍ ସେ ବାନ୍ଧି ପାରମୁ? ସେଇ ହିସାବରେ ଆମେ 30-25 ହଜାର ନେଇଥିଲୁ, ଅଫିସ୍କେ ଯାଇଥିଲୁ। ଅଫିସ୍ ବାଲା କହିଲା ପୁରୁଣା ପଇସା ସବୁ କ୍ଲିୟର କର, କ୍ଲିୟର କଲେ ବି କରେଣ୍ଟ ନେବି ବୋଲଲା, କରେଣ୍ଟ ଦେବି ବୋଲଲା ଯେ ଆମେ 30,000 ଦେଇଥିଲୁ, 30,000 ଫିରାଲା।
ଆମର୍ ଗାଁନେ ଆଜିକେ 2 ମାସ ହେଇଗଲା ନା ଇଲେକ୍ଟ୍ରିର କିଛି ସୁବିଧା ନାଇଁ ନା। ଆମର ଇଣ୍ଟରନାଲ୍ ପରୀକ୍ଷା ଚାଲିଛେ। ମୁଇଁ +2 ଫାର୍ଷ୍ଟ ସେକେଣ୍ଡ ଇୟର୍ରେ ପଢ଼୍ସି। ଇଣ୍ଟରନାଲ୍ ପରୀକ୍ଷା ମାନେ ଚାଲିଛେ। ଆମେ ପଢ଼ାପଢ଼ି କିଛି ନାଇଁ କରିପାରବା। ଡିବ୍ରି ଜଲେଇ କରି ପାଠ ପଢ଼ୁଛୁ। ଡିବ୍ରି ଜଲେଇ କରି ପାଠ ପଢ଼ିଲେ କେତେ ଆଗକେ ଯାଇପାରବୁ, ସେଇଟା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ।
ତେବେ ଦେଖାଯାଉ ମୋହନ ସରକାର ଏହି ଆଦିବାସୀ ଅଞ୍ଚଳବାସୀଙ୍କୁ ଏହି ଅନ୍ଧାରରୁ ମୁକ୍ତ କରୁଛନ୍ତି ନା ନାହିଁ। କଳାହାଣ୍ଡିରୁ ଜଗନ୍ନାଥ ନାୟକ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।